କୋର୍ଟରେ କେସ୍ କରିନଥିବା ରେଙ୍ଗାଲି ବାସଚ୍ୟୁତ ଏକର ପ୍ରତି 50,000 ଟଙ୍କା ନ୍ୟାଯ୍ୟ କ୍ଷତିପୂରଣ ଦିଆଯାଉ। କୋର୍ଟରେ କେସ୍ କରିନଥିବା ରେଙ୍ଗାଲି ବଂଶ ବାସଚ୍ୟୁତ ପରିବାରକୁ ଏକର ପ୍ରତି 50,000 ଟଙ୍କା ନ୍ୟାଯ୍ୟ କ୍ଷତିପୂରଣ ଦିଆଯାଉ। ଦେବଗଡ଼ ଜୋନ୍ ଅଫିସରେ ସ୍ଥାୟୀ ଜୋନ୍ ଅଫିସର ନିଯୁକ୍ତି କରାଯାଉ। ଦେବଗଡ଼ ଜୋନ୍ ଅଫିସରେ ସ୍ଥାୟୀ ଜୋନ୍ ଅଫିସର ନିଯୁକ୍ତି।
ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରେଙ୍ଗାଲି ନଦୀବନ୍ଧ ସୁରକ୍ଷା ସମିତି ପକ୍ଷରୁ ବିକ୍ଷୋଭ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସଭାପତି ନେତ୍ରାନନ୍ଦ ସାମଲଙ୍କ ନେତୃତ୍ୱରେ ରେଙ୍ଗାଲି ନଦୀବନ୍ଧରେ ଦେବଗଡ଼ ଜିଲ୍ଲାରେ ତଥା ପାଲଲହଡ଼ା, କୁଚିଣ୍ଡା ଅଞ୍ଚଳରୁ ଶତାଧିକ ବିସ୍ଥାପିତ ନୂଆ ବାଲିରସ୍ଥିତ ନୂଆ ବସ୍ଷ୍ଟାଣ୍ଡଠାରେ ଉପସ୍ଥିତ ରହି ଏକ ଶୋଭାଯାତ୍ରାରେ ବାହାରି 12 ଦଫା ଦାବି ସମ୍ମିଳିତ ନାରାବାଜି ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଉପଜିଲ୍ଲାପାଳ ରେବେକା ବିଲୁଙ୍କ ସଭାପତିଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତିରେ 12 ଦଫା ଦାବି ସମ୍ମିଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ପରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ସହିତ ସଭାପତି ଶ୍ରୀଯୁକ୍ତ ସାମଲଙ୍କ ସହ କାର୍ଯ୍ୟକାରୀ ସଭାପତି ସନ୍ତୋଷ କୁମାର ଦେହୁରୀ, ସମ୍ପାଦକ ଚୌଧୁରୀ ବେହେରା, ଅନ୍ୟ କର୍ମକର୍ତ୍ତା 12 ଦଫା ଦାବି ଉପରେ ଆଲୋଚନା କରିଥିଲେ। ଦେବଗଡ଼ ସଦର ମହକୁମାଠାରେ ଥିବା ଜୋନ୍ କାର୍ଯ୍ୟାଳୟରେ ସ୍ଥାୟୀ କର୍ମଚାରୀ ନିଯୁକ୍ତି କରି ବିସ୍ଥାପିତଙ୍କୁ ସ୍ଥାୟୀ ଜମିପଟ୍ଟା ସହ ସରଜମିନ ଚିହ୍ନଟ କରି ଜବରଦଖଲ ଉଚ୍ଛେଦ କରାଯିବା ସହ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଆଦି ପ୍ରମୁଖ ଆଲୋଚନା କରିଥିଲେ।
ପ୍ରଦାନ କରାଯାଉ। ବାବଦକୁ 14,040 ଟଙ୍କା ପରିବର୍ତ୍ତେ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। LA 18A ଏବଂ 28 କର ଶୀଘ୍ର ବିଚାର ଏବଂ ପେମେଣ୍ଟ କରାଯାଉ। ସରକାରୀ ବିଜ୍ଞପ୍ତି ଅନୁସାରେ ପ୍ରତ୍ୟେକ ବୁଢ଼ୀ ପରିବାରକୁ ଅସ୍ଥାୟୀ ଘର ବାବଦକୁ ଆଜି ପର୍ଯ୍ୟନ୍ତ ପ୍ରଦାନ କରିନଥିବା 25,000 ଟଙ୍କା କ୍ଷତିପୂରଣ ଦିଆଯାଉ। ଲିଜ୍ ଜମିଗୁଡ଼ିକର ସରଜମିନ ତଦନ୍ତ ସଠିକ ଚିହ୍ନଟ କରାଯାଉ। ପୁନର୍ବସତି ଗ୍ରାମକୁ ରାଜସ୍ୱ ଗ୍ରାମ ଘୋଷଣା କରାଯାଉ। ମହିଳା ହାଇକୋର୍ଟରେ ପାଣି ମାନବତା କମିଟି ଜଳସେଚନ ସୁବିଧା ନଚେତ କ୍ଷତିପୂରଣ କିମ୍ବା ଜମି ପ୍ରଦାନ କରାଯାଉ। ପଟ୍ଟା ପ୍ରଦାନ କରାଯାଉ। ପରିବାର ଗଣନା ଲିଜ୍ ପ୍ରଦାନ
ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।